ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ତ ଆଜି ଚାଲନ୍ତୁ ପୁରୀ ବୁଲିବାକୁ ଯିବା, ପୁରୀର ମାର୍କେଟ ଦେଖିବା, ଶ୍ରୀମନ୍ଦିର ଦେଖିବା। ତ ଆମେ ଏବେ ଯାଉଛୁ ଅଟୋରେ ହୋଟେଲରୁ ବାହାରିକି, ଦେଖିପାରୁଥିବେ। ତ ଏବେ ଚାଲିଲୁ ମାର୍କେଟିଂ କ'ଣ କ'ଣ ଦେଖିପାରୁଥିବେ, କେତେ ସାରା ମାଳି ରଖାହେଇଛି। ଦେଖିପାରୁଥିବେ, ମୁଁ ମାଳି କିଣୁଛି। ଏଠି ମାଳି କିଣିଲି। ପୁଅ ପାଇଁ ଖେଳନା ବି କିଣିଲି। ତ କ'ଣ କ'ଣ କିଣିଛି ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେବି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି।
ମଉସା, ଆପଣଙ୍କ ଘର ଏଇଠି? ଆପଣଙ୍କ ଘର ଏଇଠି? ଭଲ ଭାଗ୍ୟ କରୁଛନ୍ତି ଆଉ ପୁରୀରେ ରହୁଛନ୍ତି। ହେଲେ ଏବେ କରୋନା ଟାଇମରେ ତ ସବୁ ବନ୍ଦ ହେଇଯାଇଥିବ।
ହଁ, କାମ କରିବାକୁ ଗଲି।
ଓହୋ।
ଭିତରେ ବସ।
ନା, ଏଇଠି ତୁ ବସେ, ତୁ ବସେ। ଦେଖେ, ଛାଡ଼ିଦେଲି ମୁଁ ତୋ ପାଇଁ। ଏଇଠି ବସ, ବସ, ବସ।
କେତେ ସାରା ଦୋକାନ ଅଛି ଏଠି। ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ଶଙ୍ଖ। ଦେଖିପାରୁଥିବେ କେତେ ଗହଳି ହେଇଛି। ବାପରେ, କି ଗରମ! ଫାଇନାଲି ମୁଁ ଟିକେ ବସି ପାରୁଛି। ଦେଖ, ପୁଅ ଏଠି ଅଛି। ଦେଖିପାରୁଥିବେ କେମିତି ଖରା ହେଉଛି। ଆକ୍ଚୁଆଲି ହଜବେଣ୍ଡ ଯାଇଛନ୍ତି ଗାଡ଼ି ମାନେ ଆଣିବା ପାଇଁ, ତ ଏଠି ୱେଟ୍ କରିଛି, ସେ ଆସିଲେ ଯିବୁ। ଇଏ ଗୋଟେ ଦୁଷ୍ଟ ହେଉଛି।
ଆପଣ ଦୁଇ ଜଣ ମିଶେଇ ପକାଉଛନ୍ତି? ଆଁ, ଓହୋ, ତଳେ ଅଛି, ଦେଖି ଦେଉନାହାନ୍ତି ନହେଲେ। ସେଇଟା ହେଲେ କି? ହଁ, ସେଇଟା ଦେଇଦିଅନ୍ତୁ ନହେଲେ। ନେ, ସେ ପାଟିରେ ମାରନା। ଦୁଇ ଜଣ ମିଶିକି କରୁଛନ୍ତି ନା କ'ଣ?
ସେ ବାବୁ ଇଏ ଆମର।
ଏଇଟା ତାଙ୍କର। ଓହୋ।
ମାଳି ଫାଳି କଣ ଦେବି? ଶୁଆ ଶୁଆ କେତେ ନେବି?
ଇଏ ଭାଙ୍ଗିବନି। 200 ଟଙ୍କାରେ ଖେଳନାଟେ ଭାଙ୍ଗିଯିବ, ଇଏ ଭାଙ୍ଗିବାର।
ନେ।
ଦେଖିପାରୁଥିବେ, ଏଇଠି ମୁଁ ଖେଳନା କିଣୁଛି। ସବୁ ଜିନିଷ ବାକି ବୁଲିକି ଦେଖିବା ପାଇଁ ଇଚ୍ଛା ଥିଲା।
ଆଉ ସେ ହାତୀ କେତେ?
ବହୁତ ଖରା ହେଉଥିଲା ନା, ତ ଛୋଟ ଛୁଆକୁ ନେଇକି ଏତେ ଖରାରେ ବୁଲିବାଟା ପସିବୁଲ୍ ହେଲାନି। ତ ଫାଇନାଲି ଖେଳନା କିଣା ସରିଲା, ଆମେ ଚାଲିଲୁ ଏବେ କାର୍ ପାଖକୁ। ତ ଦେଖିପାରୁଥିବେ, ହଜବେଣ୍ଡ ଫୋନ୍ କରୁଛନ୍ତି, ମାନେ ସେ ଡ୍ରାଇଭରକୁ ଫୋନ୍ କରୁଛନ୍ତି। ତ ଇଏ ପୁଅ ନା ଖାଲି ଏଇଠୁ ସେଇଠୁ ଦୌଡ଼ୁଛି। ଦେଖିପାରୁଥିବେ, ଗରମରେ ଖରାରେ ପୁରା ହାଲତ ଖରାପ।
ଖରା ହେଉଛି ଭଗବାନ! ସବୁ ଜିନିଷ ବୁଲି ବୁଲି କିଣିବା ପାଇଁ ଇଚ୍ଛା, ଦେଖିବା ପାଇଁ ଇଚ୍ଛା, ବାକି ଖରାରେ କିଛି ଇଚ୍ଛା ହେଉନି। କେତେ ଜୋର ଖରା ହେଉଛି ନା, ଦେଖିବାକୁ।
ପିଇବୁ? ଦେଖିପାରୁଥିବେ, ପୁଅ ଏଠି ପାଣି ପିଉଛି। ଏ ଏ ୟସ୍, ଇଆଡ଼ା ଇଆଡ଼େ ବାବା ଇଆଡ଼େ ଅଛନ୍ତି, ଇଆଡ଼େ ଇଆଡ଼େ ଇଆଡ଼େ, ବାବା ଇଆଡ଼େ ଅଛନ୍ତି, ଇଆଡ଼େ ଏଇଠି, ଏପଟେ ଏପଟେ। ଦେଖିପାରୁଥିବେ, ହଜବେଣ୍ଡ ଆଉ ପୁଅ ସେଇଠି ଅଛନ୍ତି। ବାପରେ, କେତେ ଖରା ଦେଖନ୍ତୁ। ମାନେ ଏବେ ମାତ୍ର 10ଟା ହେଇଛି, କିନ୍ତୁ ଏତେ ଖରା ନା ଭଗବାନ, ପୁରା ଦିନ 12ଟା ଭଳିଆ ଖରା ହେଉଛି। ଏ ଖରାରେ ଯଦି କିଣାକିଣି କରିବି ନା, ତ ସନଷ୍ଟ୍ରୋକ୍ ହେବାର ଫାଇନାଲ। ଖରାକୁ ପବନ ବି ବଢ଼ିଆ ହେଉଛି, ଥଣ୍ଡା ଥଣ୍ଡା ହାୱା। ଦେଖନ୍ତୁ, ଏଠି ଗୋଟେ ମଉସା ବସିକି ବଇଁଶୀ ବଜାଉଛନ୍ତି, ବାକି ବଢ଼ିଆ ସ୍ୱରଟା। ଫାଇନାଲି କାରରେ ବସିଗଲୁ ଆସିକି। ଦେଖନ୍ତୁ, ଏ ବସିଛନ୍ତି, ଏଠି ପୁଅ ବସିଛି। ତାପରେ ଆଉ କ'ଣ କ'ଣ ପ୍ରୋଗ୍ରାମ୍ ଅଛି? ହଁ। ତାପରେ କି ଖରା, ପୁରା ମୁଣ୍ଡ ବୁଲେଇ ଦେଉଛି।
ସେ ଖରାରେ ନା ଆଉ କଣ୍ଟ୍ରୋଲ ହେଲାନି, ବାକି ଲସି ଆଣିକି ପିଇଲୁ। ପୁଅ ମାତ୍ର ପିଇଲନି, ଆମେ ଦୁଇ ଜଣ ହିଁ ପିଇଲୁ। ଏବେ ଆମେ ଯାଉଛୁ ଭୁବନେଶ୍ୱର କି ବରମୁଣ୍ଡାରୁ ବାବା ଆଉ ଝିଅକୁ ନେଇକି ଆସିବାର ଅଛି। ତ ଭୁବନେଶ୍ୱରରେ ପହଞ୍ଚି ସାରିଛୁ, ସେମାନେ ଆସିବା ଟିକେ ଲେଟ୍ ହେଲା ନା, ତ ସେଇଠି ଯାଇକି ଟିକେ ମାର୍କେଟ ବିଲ୍ଡିଂ ଯାଇଥିଲୁ।
ଫାଇନାଲି ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ।
ସେ କ'ଣ କିଣା କିଣି ଥିଲା। ବାକି ସେ ଭିତରେ ପ୍ରବଳ ଖରା ହେଲା ନା, ତ ଏଗେନ୍ ଥରେ ଜୁସ୍ ଆଣିକି ପିଇଲୁ। ଦେଖିପାରିବେ, ଆ ପରେ ମୁଁ ଜୁସ୍ ମାନେ ପାଇନାପଲ୍ ଜୁସ୍ ଅର୍ଡ଼ର କରିଥିଲି, ଆଣିକି ପିଇଲୁ। ଏ ଖରା ହେଉଛି ନା, ଶୋଷ ପ୍ରବଳ। ଦେଖିପାରୁଥିବେ, ଏଇଟା ହେଉଛି 1 ନମ୍ବର ମାର୍କେଟ। ଏଇଠି ପୁଅ ବସିଛି।
ଘୋଡ଼ା ଘୋଡ଼ା, ଏଇଟା ଗଛଟା, ଏଇଟା ହଙ୍ଗାଟା।
ଦେଖିପାରୁଥିବେ, ଏଇଠି କେତେ ସାରା ଜିନିଷ ରଖାହେଇଛି। ବାକି ଏଇଟା ବାଉଁଶର ତିଆରି ଜିନିଷ।
ଫାଇନାଲି ଚାଲିଲୁ ମାର୍କେଟ ବିଲ୍ଡିଂ। ହଁ, ମିଷ୍ଟର ଆଉ ପୁଅ ଚାଲିଛନ୍ତି ଆଗରେ, ମୁଁ ଚାଲୁଛି ପଛରେ। ବାକି ଖରା ଟିକେ କମିଛି, ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। କୋଉଠି ମିଶିକି ଯିବା ଚାଲ। ଗୋଲା ଖାଇକି ଯିବା।
ନା ଖାଇବ?
ଆସିଲେ ଖାଇ। ଆମେ ଏବେ ଯାଉଛୁ ଶ୍ରୀ ଲେଦର। ସାମ୍ନାରେ ଅଛି।
ତ ଏଇଟା ହେଉଛି ଶ୍ରୀ ଲେଦର, ଦେଖିପାରୁଥିବେ। ଏଇଠି ଗୋଟେ କାର୍ଡ଼ ହୋଲ୍ଡର ଆଣିବା ପାଇଁ ଯାଇଥିଲୁ।
ବାକି ହଜବେଣ୍ଡଙ୍କର କାର୍ଡ଼ ରଖିବା ପାଇଁ ଆଗରୁ ଯେଉଁଟା ଥିଲା ନା, ସେଇଟା ପୁଅ ଚିରି ଦେଇଥିଲା, ତ ସେଇଥିପାଇଁ ଆଣିବା ପାଇଁ ଯାଇଥିଲୁ ଆଉ ଗୋଟେ। ଦେଖିପାରନ୍ତୁ, ଏଇଟା ହେଉଛି ଶ୍ରୀଲେଦର। କେତେ ସବୁ ଲୋକ ସପିଂ କରିବା ପାଇଁ ଆସିଛନ୍ତି, ଆମେ ବି ଯାଇଥିଲୁ। ଶ୍ରୀଲେଦରରୁ ଆଣିଲେ ନା ଭଲ ଲାଷ୍ଟିଂ ଯାଏ ଜିନିଷଟା, ତ ସେଇଟା ପାଇଁ ଯାଇଥିଲୁ। ଆଉ ପୁଅର ତ କାମ ହିଁ ଦୁଷ୍ଟାମି, ସେ ଏପଟୁ ସେପଟୁ ଦୌଡ଼ୁଥିଲା। ଏବେ ଦେଖନ୍ତୁ, ଆମେ ଗୋଲା ଖାଉଛୁ ହଜବେଣ୍ଡ ୱାଇଫ୍। ପୁଅ ଦେଖୁଛି, ଯେହେତୁ ସେ ଛୋଟ ଅଛି ନା, ସେଇଟା ଖାଇବନି, ଥଣ୍ଡା ହେବ। ଏତେ ଜୋର ଖରା ହେଉଛି ନା, ତ ଥଣ୍ଡା ଜିନିଷ ଖାଇବା ପାଇଁ ହିଁ ଇଚ୍ଛା ହେଉଥିଲା। ତ ଏବେ ଚାଲିଲି ମାର୍କେଟିଂ, କ'ଣ ଆଣିବାର ଅଛି। ସୋ ଏମିତି କିଛି ଆଣିବାର ବି ନଥିଲେ ହିଁ ଦେଖିଲେ ହିଁ ଇଚ୍ଛା ହେଇଯାଏ।
ନେଲ୍ ପଲିସ୍ ସେ ମଲ୍ଟି କଲର୍ ବିନ୍ଦି ଦେବେ। ତା ଉପରଟା, ମାନେ ଲେଫ୍ଟ ସାଇଡ଼୍। ହଁ, ତଳଟା। କେତେ ଏଇଟା?
10 ଟଙ୍କା।
ହୁଁ, କ'ଣ କୁଆଡ଼େ ଯିବି? ଥା। ଏଇଟା କ'ଣ ଶାଢ଼ୀ କିଏ? କେତେ ଯାଅ?
ଏଇଟା 950, ଏଇଟା 1250।
କପଡ଼ା ନା ଶାଢ଼ୀ? ଶାଢ଼ୀ ଯେ ଶାଢ଼ୀ।
ଶାଢ଼ୀ।
ଆଉ ଏମିତି ହିଁ ସବୁ ଥିଲା। ବାକି ଆମେ ଗଲାବେଳେ ଟିକେ ମାର୍କେଟ ବନ୍ଦ ବି ହେଇଥିଲା, 1:30 ପରେ ହେଇଯାଇଥିଲା ନା। ତ ଦେଖିପାରୁଥିବେ, ଏମିତି ସବୁ ରଖା ହେଇଥିଲା। ବାକି ସବୁ ଜିନିଷ ଦେଖିକି ଖୋଜିକି କିଣିବା ପାଇଁ ଟାଇମ୍ ବି ଦରକାର ନା, ତ ସେତିକି ଟାଇମ୍ ବି ନଥିଲା, କାହିଁକିନା ଆମକୁ ଏଗେନ୍ ବାବାଙ୍କୁ ଆଣିବା ପାଇଁ ଯେମିତି ବାବା ଆସି ସାରିଛନ୍ତି ଏବେ।
ହଁ।
ଦେଖନ୍ତୁ, ଏବେ ବାବା ପଇଡ଼ ପିଉଥିଲେ। ତ ଫାଇନାଲି ଆମେ ଚାଲିଲୁ ଦକ୍ଷିଣକାଳୀ। ଦକ୍ଷିଣକାଳୀ ଗଲା ପରେ କ'ଣ ହେଲା ଆଉ ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେବି, କାହିଁକିନା ଭିଡ଼ିଓ।